ଆପଣଙ୍କୁ ଭତ୍ତା କେତେ ମିଳୁଛି ଆଜ୍ଞା?
1000 ଟଙ୍କା ମିଳୁଛି ଆଜ୍ଞା।
ହଁ, ହେଲେ ସରକାର କ'ଣ ଆଉ ଆଗକୁ ଭତ୍ତା ବଢ଼େଇବେ କି ନାହିଁ? କେତେ କହିଥିଲେ ସରକାର ଭତ୍ତା?
3000 ଦେବି ବୋଲି ତ କହୁଥିଲେ, ଏତେ ଦଉନାହାନ୍ତି।
ତମ ନାଁ କ'ଣ ମଉସା?
ମୋ ନାଁ ରୂପା ନାଗ ଆଜ୍ଞା।
କୋଉ ଗାଁ ତମର?
ଏ ମୁନିଗୁଡ଼ା ଏକା।
କୋଉ ସାହି?
ଏ ଟିକରପଡ଼ା ହରିଜନ ସାହି।
ହେଲେ ଯଦି ସରକାରକୁ ତମେ କ'ଣ ଦାବି କରିବ?
3000 ଟଙ୍କା ମିଳୁ ବୋଲି ତ ଦାବି କରୁଛୁ, ଦେଲେ ତ।
ମଉସା, ତମ ନାଁ କ'ଣ?
ମୋ ନାଁ ଲକ୍ଷ୍ମଣ ହିଆଲ।
କୋଉ ଗାଁ?
ଏ ଟିକରପଡ଼ା।
ମୁନିଗୁଡ଼ା।
ମନିଗୁଡ଼ା, ହଁ।
ହେଲେ ଭତ୍ତା ପାଉଛନ୍ତି?
ଭତ୍ତା ପାଉଛି।
ହେଲେ ଭତ୍ତାରେ ଘର ଚଳୁଛି କି ନାହିଁ?
3000। ଘର କୁଆଡ଼େ ଚଲିବ? 3000 ଟଙ୍କା ଦିଆଯାଉ ବୋଲିକରି ମୁଇଁ କହୁଛି।
ସରକାର 3000 ଦେଲେ ଖୁସି ହେବେ ତ?
ହଁ, ଖୁସି ହେବୁ।
ଭୋଟ ମାଗିଲା ବେଲେ 3000 ଦେବୁ ବୋଲି।
ହଁ। 3000 ଦେବି ବୋଲିକରି କହିଲେ, ଏବେ ଲାଷ୍ଟକୁ 1000 ଟଙ୍କା ଲେଖା ଦେଉଛନ୍ତି।